अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Ankita, good evening.
Good evening ଦିଦି।
କେମିତି ଅଛ କହିଲ?
ମୁଁ ବହୁତ ଭଲରେ ଅଛି, ଆପଣ କେମିତି ଅଛନ୍ତି?
ଭଲରେ କେମିତି ନଥିବି, ମତେ ଗୋଟେ କଥା କହିଲ। ବର୍ତ୍ତମାନ ଆମର ମହା ସପିଂ ମହୋତ୍ସବ ଚାଲିଛି, ତ ସପିଂ କରିବା ଯେତେବେଳେ କଥାଟା ଉଠେ, ମାନେ ମନ ଦୁଃଖ ଥିଲେ ବି ସେଟା ସୁଖରେ ପରିଣତ ହେଇଯାଏ।
ସପିଂର ନାଁ ଶୁଣିଲେ ମାନେ ସମସ୍ତେ ପାଗଳ ହୁଅନ୍ତି। ମୁଁ ବି ସପିଂର ବହୁତ ଦିବାନୀ, କିନ୍ତୁ ଝିଅମାନେ ବେସିକାଲି ଡ୍ରେସ୍, କସ୍ମେଟିକ୍ ଏସବୁ ଉପରେ ମାନେ ଦିବାନୀ ଥାଆନ୍ତି କିଣାକିଣି କରିବା ପାଇଁ।
ବହୁତ, ବହୁତ।
ବଟ୍ ମୁଁ ନୁହଁ।
ଆଉ ତମେ କୋଉଥିରେ?
ମୁଁ ବହୁତ ଫୁଡି, ମୁଁ ଖାଇବା ପାଇଁ ବହୁତ ପସନ୍ଦ କରେ। ସପିଂ ମଲ୍ରେ ମୁଁ ଖାଲି ଖାଇବା ଜିନିଷ ଦେଖୁଥାଏ, କୋଉଠି ଭଲ ଭଲ ସ୍ନାକ୍ସ ଆସିଲା, କୋଉଠି ଭଲ ଭଲ ଚକୋଲେଟ୍ସ ଆସିଲା, କୋଉଠି କୋଲ୍ଡ ଡ୍ରିଙ୍କସ୍ ଆସିଲା, ଆଉ ଫାଷ୍ଟ ଫୁଡ୍ ଦେଖିଲେ ତ ମୁଁ ପୁରା ପାଗଳ। ଆଉ ଗୋଟେ କଥା ଜାଣିଛନ୍ତି ଦିଦି?
କଣ?
ମତେ ନା ମୋର ବାର ଅନୁସାରେ ମତେ ଭୋକ ଲାଗେ। ମତେ ନନଭେଜ ଡେରେ ନନଭେଜ ଭୋକ ଲାଗେ, ଭେଜ ଡେରେ ଭେଜ ଭୋକ ଲାଗେ।
ଆଚ୍ଛା, ନନଭେଜରେ କଣ ନନଭେଜ ଭୋକ ଲାଗେ?
ମୁଁ ହଷ୍ଟେଲରେ ରହୁଥିଲି। ହଷ୍ଟେଲ ଖାଇବା କଥା ତ ଆପଣ ଯଦି ଜାଣିଥିବେ କେମିତିକା। ମତେ ଠିକ୍ 4ଟା ବେଳକୁ ମୁଁ କୋଚିଂରୁ ଆସିବି, ମତେ ଚାଉମିନ ଡାକୁଥିବ ଏପଟେ, ମତେ ରୋଲ ଡାକୁଥିବ ସେପଟେ, ମତେ ମୋମୋ ଡାକୁଥିବ ଏପଟେ, ମତେ ଗୁପଚୁପ୍ ଡାକୁଥିବ ଏପଟେ, ଆଇସ୍କ୍ରିମ୍ ଡାକୁଥିବ। ମୁଁ କୋଉଠି ଯିବି ଜାଣିପାରେନି। ସମସ୍ତେ ଗୁପଚୁପ୍ ଖାଇବେ, ମୁଁ କଣ କରିବି? ସେମାନେ ଗୁପଚୁପ୍ ଖାଇଲେ ମୁଁ ମୋମୋ ଖାଇବି। କାହିଁକି ପଚାରୁନାହାନ୍ତି?
ହଁ, ନିହାତି। କଣ ପାଇଁ ଏମିତି?
ମୋମୋର ମୁଁ ଏକା ଖାଉଛି ନା, ସେମାନେ ଥୋଡ଼ି ନା ମତେ ମାଗିବେ। ଚାରି ପାଞ୍ଚଟା କୋଉଠି ମୋମୋ ଦବ ହାଫ୍ ପ୍ଲେଟ୍, ସେମାନେ ଥୋଡ଼ି ନା ମତେ ମାଗିବେ। ମୁଁ ମୋ ମୋମୋ ଖାଇକି, ଏମିତିଆ ସାଙ୍ଗଟା, ଏକା ଏକା ଗୁପଚୁପ୍ ଖାଇଦଉଛୁ, ଗୋଟେ ବି ଗୁପଚୁପ୍ ମତେ ଦଉନୁ, ଦେ ଟିକେ ଟେଷ୍ଟ କରେ କେମିତି ଲାଗୁଛି।
ଆଲୋ ହେ!
ସବୁବେଳେ ସେମାନଙ୍କୁ ଫସେଇ ଫସେଇ ଲାଷ୍ଟକୁ ଗୋଟେ ଦିନ ମୁଁ ହିଁ ଫସିଗଲି।
ପ୍ଲିଜ ମତେ ତମେ କହିବନି ଯେ ତମକୁ ଖାଇବା ସେକ୍ସନକୁ ପଠେଇ ଦେଇକି ତମେ ନିଜେ ଲାଷ୍ଟକୁ ବିଲ୍ ପେ କରିକି ଆସିଛ, ତମ ସାଙ୍ଗମାନେ ସେଠୁ ଛୁ ହେଇଯାଇଛନ୍ତି।
କେମିତି ଜାଣିଲେ ଦିଦି ଆପଣ?
ମୋ ସହିତ ଏମିତି ଥରେ ହେଇଥିଲା, ସେଇଥିପାଇଁ ମୁଁ ଜାଣିପାରିଲି। ଏବେ ତମେ କେମିତି ଗେମ୍କୁ ଖେଳିବ ମୁଁ ତମକୁ ବୁଝାଉଛି, ମନ ଧ୍ୟାନ ଦେଇକି ଶୁଣ, ଓକେ? ତମକୁ 1000 ଟଙ୍କା ଦିଆଯିବ। ମୋ ଗ୍ରୋସରୀକୁ ଯିବ ଆଉ ସେଇଠୁ ସେଇ 1000 ଟଙ୍କାରେ ତମେ ନମ୍ବର ଅଫ୍ ଆଇଟମ୍ସ ତମେ କଲେକ୍ଟ କରିବ। 1000 ଟଙ୍କାରେ ମ୍ୟାକ୍ସିମମ୍ ଜିନିଷ କିଣିବ। ଯଦି 1000 ଟଙ୍କାରୁ ଅଧିକା ହେଇଯାଉଛି, ତାହେଲେ ତମକୁ ଯୋଉ ଅଧିକା ହେଇଥିବା ଜିନିଷକୁ ଦିଆଯିବ ନାହିଁ, ସେଟା ମାଇନସ୍ କରାହେଇଯିବ। ବାସ୍ 1000 ଟଙ୍କାରେ ଯେତିକି ଜିନିଷ ହଉଛି ସେତିକି ହିଁ ଦିଆଯିବ। କୌଣସି ବି ଜିନିଷକୁ ତମେ ରିପିଟ୍ କରିବ ନାହିଁ। 2 ମିନିଟ୍ ଭିତରେ ମନ ଇଚ୍ଛା ଜିନିଷ କିଣିନେବ। And your time starts now. ଶୀଘ୍ର ଶୀଘ୍ର, 2 ମିନିଟର ଟାଇମ୍ ସରିଯାଉଛି, ଟାଇମ୍ ଶୀଘ୍ର। ଦେଖ, ଆମେ 1000 ଟଙ୍କା ଦେଇଛେ, ସେ କେତେ ଉଠେଇଲେଣି ଦେଖ। ପୁରା ଦୋକାନଟା ନେଇ ଆସିବ ନା କଣ? Time off. Okay Ankita, ତମେ କଣ କରିଛ? ଆମ ପାଖରେ ଲିଷ୍ଟ ଆସିକି ପହଞ୍ଚିଲା, ତମେ 3149 ଟଙ୍କାର ଜିନିଷ ନେଇ ଆସିଛ।
ଏଥିରୁ ଜଣା ପଡୁଛି ନା ମୁଁ କେତେ ସପିଂର ଦିବାନୀ।
କିନ୍ତୁ ତମକୁ ଏଇ ସବୁ ଭିତରୁ କେବଳ 1000 ଟଙ୍କାର ହିଁ ଜିନିଷ ମିଳିବ, ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।